ବନ୍ଦଇ
ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ବେଦୁ ଭାରତ ଜାତ କହିବ ସଜନୀ।
ଆହା ବେଦୁ ଭାର ସୁଜାତକ ଏକ ସଜନୀ।
ଗଳାରେ ଗଜମତି ମା ମୁକୁତା ହାର, ମାଗୋ ମୁକୁତା ହାର। ପ୍ରିୟ ମାତ ସରସ୍ୱତୀ ମା ବିଦ୍ୟାର ଭଣ୍ଡାର। ପାୟକ ଚିନ୍ତିଲେ ମା ବାଜରେ ଅନର୍ଗଳା, ମା ବାଜରେ ଅନର୍ଗଳା।
ଆହା ଗାୟକ
ଗାୟକ ଚିନ୍ତିଲେ ମା ଶୋଷରେ ଗଳା।
ରେ ମାଜି ରେ ବିଦୁଗଳା।
ବୈକଟ ବାସିନୀ ମା ବିଷ୍ଣୁଙ୍କ ପାଟରାଣୀ, ମା ବିଷ୍ଣୁଙ୍କ ପାଟରାଣୀ। ଆଦ୍ୟବ୍ରତ ପୁରାଣ କହିବୁ ସାମଣି।
ଅବ୍ୟଗତ ପୁରାଣ କହିବୁ ଗୋ ସାମଣି।
ଆଜ୍ଞା, ବିରାଦି ବୀରବର ଇନ୍ଦ୍ରଙ୍କ କୁମାର ଶ୍ରୀ ପ୍ରତାପୀ ଧନୁର୍ଦ୍ଧର, ଆପଣ ଏଡେ ବଡ କ୍ଷତ୍ରିୟ ହୋଇ ଏହି ନିଶାର୍ଦ୍ଧ ସମୟରେ ମୋ ଭଗବାନଙ୍କୁ ଡାକି ଶୟନ କରିଥିଲେ।
ତ ଆଚ୍ଛା।
ମହାପ୍ରଭୁ, ଆପଣ କେଉଁ କାର୍ଯ୍ୟ ନିମନ୍ତେ ଡକାଇଲେ?
ଏ ତ ଜାଣିନାହୁଁ।
ମହାପ୍ରଭୁ, ଏଇ ମାଷ୍ଟ୍ରେ, ମୁଁ କେମିତି ଜାଣିବି? ମୁଁ ତ ଆଜି ଚାକିରିରେ ଜଏନ କରିଛି।
ଆଜି ନୂଆ ରହିଲେ ଏ ପରା ପିଲା ଲୋକ ନା।
ଆଉ ଆପଣ କହିଲେ ମୁଁ ଜାଣିବି।
ଏ
ରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ପୁରୁଷୋତ୍ତମ ପ୍ରଭୁ। ଆରେ ଏଇପଟେ ବାରମ୍ବାର ଡାକ ଦେବୁ।
ଆରେ ଡାହାଣୀ କି ପିତା ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିତା ଶୁଣି କିଏ ବା ରାକ୍ଷସୀ, ଦେବକୀ ମାନବୀ ସେହୁ ଡାକୁଅଛି ଆସି, ତାର ପୁରିଲା କାଳ, ତାର ପୁରିଲା କାଳ,
କିଏ ରାକ୍ଷସୀ, ତାର
ମନ୍ଦିର। ଦ୍ୱାରକ୍ଷକ, ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ପିଳେ କିମ୍ବା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ପିଳେ କିମ୍ବା ପଶୁ, ମୂଷିକ ହୋଇ ମାତାର ଆଗରେ ଭରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହି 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 ହା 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 ହା।
ମହାପ୍ରଭୁ। ହଏ ଶୃଙ୍ଗାର ସିଂହ ମନ୍ଦିରେ ହାଜର। ମହାପ୍ରଭୁ।
ଯମ ଭାସ୍କର ଅନଳ ବପୁରେ ଭରସି, ଯମ ଭାସ୍କର ଅନଳ ବପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିବେ ରଖି, ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଆଣିଲା।
କାଳ ବଳିଲା ତାର କାଳ ବଳିଲା କାଳ।
ହି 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 ହା ହା। ତାର କାଳ ପୁରିଲା, କାଳ ତାର ବାଳ ଧରି ଆଣିଲା।
ଦ୍ୱାରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ ମରୁତ ହୁତାଶନ
ମହାପ୍ରଭୁ। ଯମ ଭାସ୍କର,
ଅରୁତସନ
ଯମ ଭାସ୍କର,
ଯାହାଙ୍କ ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି, କିନ୍ତୁ ନିଶାନ୍ତ ସମୟରେ ମୋର ଦୋଷ ନାମ ଧରି ଡାହାଣୀ ଯିବା ରାକ୍ଷସୁଣୀ ବାରମ୍ବାର ଡାକ ଦେଉଅଛି।
ସାହସ ନାହିଁ। ହଁ, ଆଚ୍ଛା, ହଁ ହଁ,
ତୁମେ ବୁଝିକରି ଆସ।
କାହିଁକି ନ ଯିବି ଆଜ୍ଞା?
ବେଶ,
ଯେତେବେଳେ ଆପଣଙ୍କର ନୌକରଟି ଅଛି, ଯିବାକୁ ତ ପଡିବ।
ହଁ, ନିଶ୍ଚୟ, ଅତି ଶୀଘ୍ର।
ତାହେଲେ ମୁଁ ଯିବି। ତାହେଲେ ଆପଣ ବସନ୍ତୁ, ମୁଁ ଯାଇ ବୁଝି କରି ଆସେ।
ଆଚ୍ଛା,
ଆପଣ ବସ ବସ ହେଲେ କିଏ ଚଢି ପଡିବ।
ବସ ନାହିଁ, ତାଙ୍କେ କହିଲେ ଆପଣ ବସି ପଡନ୍ତୁ।
ତମେ ବସି ପଡ
ତା କଥା ଧରିବେନି ଆଜ୍ଞା, ବସନ୍ତୁ ଆଜ୍ଞା। ଆପଣ ବସିବେ, ମୋର ଦେଖିବେ।
ଆରେ କଣ ଦେଖିବି?
ତାକେ ବସିଲେ ତମର କଣ ଦେଖିବେ?
ମୋର କଣ ଦେଖିବେ?
ତମେ ସତେ ଜଟିଏ ନା
ହଁ ହଁ,
ତମେ କଣ ଦେଖିବେ?
ମୁଁ ତମକୁ ମୋ ଜଟ ଜଟିଆ ବ୍ଲୁ ପ୍ୟାଣ୍ଟ ଏଟା ଦେଖିବାକୁ କହିଲି, ମୋର ଅଭିନୟଟେ ଦେଖିବେ। ବସନ୍ତୁ।
ଆରେ କଣ
ଏହା କଣ?
ଏ ତଳକୁ ପଡ଼ିବ।
ଘରକୁ
କି ସେ କହିବାଟା ହେଲାନି କାଇଁ? ମୋ ବାପା ଭାଇ ମାନଙ୍କୁ ପଚାରିଲେ ମୋର ଏଇଟା ତଳକୁ ଉପରକୁ ହଉଛି ନା ନାଇଁ ଆଜ୍ଞା?
ଆରେ କାହିଁକି ତଳକୁ ଉପରକୁ?
ହଉଛି ନା କାହିଁକି?
କାହିଁକି
ହଁ, ପଚାର ନା, ମୁଁ କହିବି କାହିଁକି ତଳକୁ ଉପରକୁ ହଉଛି।
ଆଚ୍ଛା,
କାହିଁକି?
ହଁ, ମୋର ହଂସ ଉଡ଼ି ଗଲା ବୀରବର ହେ, କହ କେଣେ ଅଛି? ମୋର ହଂସ ଉଡ଼ି ଗଲା ବୀରବର ହେ, କହ କେଣେ ଅଛି?
ମୋର ହଂସା ଉଡ଼ି ଗଲା ବୀରବର ହେ, କହ କେଣେ ଅଛି? ମୋର ହାଉ ପଳାଇଲା ବୀରବର ହେ, କହ କେଣେ ଅଛି?
ମହାପ୍ରଭୁ,
ଆରେ ହସା ବୋଲନ୍ତେ କଣ?
ଏଇ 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 ଆମ ବାବୁ ଏଡେରେ ରେଡି ହେଲେଣି, ହସା ବୁଲାନ୍ତି କଣ ଜାଣି ନାହାନ୍ତି?
ଛଅଟାର ମା ହେଲାଣି,
ହେଲେଣି, ଛଅଟାର ମା ହେଲେଣି।
ହଁ,
ଘର କରିବା ଭୁଆ ଶୁଣିଟା ହେଲାଣି।
ତତେ ମାଇକି ଅଣ୍ଡରା ଜଣା ପଡୁଛି ନା ନାହିଁ?
ଜଣା ପଡୁଛି, ଲିଙ୍ଗ ଜାଣିପାରୁଛୁ?
ଜଣା ପଡୁଛି?
ଲିଙ୍ଗ ଜାଣିପାରୁଛୁ?
ହଁ ହଁ, ଲିଙ୍ଗ
ମାମୁଁ
ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଜାଣିନୁ? ତୁ କେତେଟା ଲିଙ୍ଗ ଜାଣିଛୁ? କେତେଟା ଲିଙ୍ଗ?
ଗୋଟେ
କୋ ଲିଙ୍ଗ?
ହଁ, ଗୋଟିଏ ଏକା ଜାଣିଛୁ।
ଗୋଟିଏ ଜାଣିଛୁ।
ଆଉ ତ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ। ପୁଲିଙ୍ଗ ବୋଇଲେ ପୁରୁଷ ପିଲା, ହଁ, ବୋଇଲେ ମାଇ ପିଲା।
କୋ ଲିଙ୍ଗ?
ଆଉ ତ କହିଲ
କ୍ଲୀବଲିଙ୍ଗ
ହଁ, ଏଟା ମାଇକି ନାହିଁ କି ଅଣ୍ଡରାକୁ ନାହିଁ।
ଏଟା ମାଇକି ନାହିଁ କି ଗାଈକି ନାହିଁ।
ହଁ,
ହାय ହାୟ ନାନୀ ହାଟକୁ।
ବାଙ୍ଗରା, ଆଙ୍କେ ମାଇ ପିଲା ନୁହନ୍ତି, ଆଙ୍କେ ବୀର ପୁରୁଷ।
ବୀର।
ଜାଣିପାରିଲି ତ, ଜାଣିପାରିଲି।
ଛୋଡ଼ାର ବାପା କହିବୁ ହେଲା। ଆଜ୍ଞା, ଆପଣ ଏଡେରୁ ଏଡେଟିଏ ହେଲେଣି, ହସା ବୁଲନ୍ତେ କଣ ଜାଣିନାହାନ୍ତି?
ଓ। ଆଚ୍ଛା। ଆରେ, ମୁଁ ଜାଣି ନାହିଁ।
ଆଜ୍ଞା, ହସା ବୁଲନ୍ତେ ମନୁଷ୍ୟର ସାହସ।
ଆଚ୍ଛା।
ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ।
ତ ମୋର ଦୋଷ ନାମ ଶୁଣିବା କ୍ଷଣି ତୁମର କାହିଁକି ସାହସ ଉଡ଼ି ଯାଉଛି?
ହଁ। ହଁ। ମୋର କାହିଁକି ଆଜ୍ଞା, ଏ ଜନ ଜଗତରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ କିମ୍ବା ଯୋଡ଼ିଏ ନାମ ଦଉଛନ୍ତି।
ଆଚ୍ଛା।
ନହେଲେ ଆପଣ ରଜା ଘର ପୁଅ ବୋଲି ଆଉ ଗୋଟିଏ ନାମ ହୋଇଥାନ୍ତା।
ହଁ,
ଏହିପରି ଲେଖା କଲେ ତିନୋଟି କି ଦୁଇଟି ହୋଇଥାନ୍ତା।
ହଉଥାନ୍ତା।
ନହେଲେ ଚାରି ଧର ହେ।
ନହେଲେ ଜ୍ୟୋତିଷ ଦ୍ଵାରା ଆଉ ଗୋଟିଏ ନାମ ହେଇଥାନ୍ତା।
ତାହେଲେ ହଁ, ପକାପକି କରେ ନାହିଁ, ବାକି
ଏପରି ପାଞ୍ଚଟି ହେଇଥାନ୍ତା। ନହେଲେ ପକ ହେ।
ନହେଲେ ଧର ହେ।
ହେଇଯିବ, ବାକି ହେଇଯିବ।
ହଉ ଆଜ୍ଞା, ପଚାରୁଛନ୍ତି ମନ୍ଦୋଦରୀ କାହାର ସ୍ତ୍ରୀ? ଆମର ସାନ ବାବୁ ଆସିଛନ୍ତି, ବଡ ବାବୁ ଆସିଛନ୍ତି, ବଡ ବାବୁ ଆସିଲେ
ଆଗେ କହିପାରିବେନି, ଆମର ଆଜ୍ଞା ଆସିଲେ କହିବେ।
କହିବେ, ବଡ ବାବୁ ଆସିଲେ କହିବେ।
ହଁ।
ଏବେ ବି କହିବେ।
ଆଜ୍ଞା,